ଭୁବନେଶ୍ୱର ଶୈଳଶ୍ରୀ ବିହାର ଅଞ୍ଚଳରେ ଘର ପାଖରୁ ମୋବାଇଲ ଝାମ୍ପିନେଲେ ଲୁଟେରା। ପାଣି ପିଇବାକୁ ମାଗି ଝାମ୍ପିନେଲେ ମୋବାଇଲ। ଲୁଟ୍ ମୋବାଇଲ ଫେରାଇବା ପାଇଁ ଟଙ୍କା ଦାବି କଲେ ଲୁଟେରା। ମୋବାଇଲ ଆଣିବାକୁ ଯାଇଥିବା ବ୍ୟକ୍ତିଙ୍କୁ ନିଘାତ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଲୁଟ୍ ଓ ଆକ୍ରମଣର ଶିକାର ଦମ୍ପତି ଚନ୍ଦ୍ରଶେଖରପୁର ଥାନାର ଦ୍ୱାରସ୍ଥ ହୋଇଛନ୍ତି। ସ୍ଥାନୀୟ ଅଞ୍ଚଳର ସିସିଟିଭି ଯାଞ୍ଚ କରିବା ସହ ଦୁର୍ବୃତ୍ତଙ୍କୁ ଧରିବାକୁ ପୋଲିସର ତନାଘନା ଚଳାଇଛି।
ପିଛା କଲେ, ପାଣି ମାଗିଲେ, ଆଉ ଠିକ୍ ଯେତେବେଳେ ପାଣି ଦେବା ବେଳେ ଘର ମାଲିକ ତାଙ୍କ ପଛପଟୁ ଝାମ୍ପି ନେଲେ ମୋବାଇଲ। ଆଉ ମୋବାଇଲ ଝାମ୍ପି ମୋବାଇଲ ଫେରାଇବା ବଦଳରେ ହୋଟେଲକୁ ଡାକି ନିର୍ଧୁମ ପିଟିଲେ ଆଉ ଟଙ୍କା ମଧ୍ୟ ଲୁଟ୍ କଲେ। ସାଂଘାତିକ ଅଭିଯୋଗ। ଅଭିଯୋଗ ପାଇଁ ଆସିଛନ୍ତି ଦମ୍ପତି। ଆମେ କଥା ହେବା, ସାର୍ ଅଛନ୍ତି। କ'ଣ ସାର୍ ଘଟଣା ପ୍ରକୃତ?
ମୋବାଇଲ ସାରେ ସକାଳୁ ମୋତେ ଆସିଲେ, ପାଣି ମାଗିଲେ ଆଗ ପ୍ରଥମ। ମୁଁ ଘର ଆଗରେ ବସିଥିଲି। ପାଣି ମାଗିଲା ପରେ ମୁଁ କ'ଣ କଲି, ପାଣି ଆଣିବାକୁ ମୋ ମୋବାଇଲ ମୋ ବାଇକ୍ ଉପରେ ଥୁଆ ହେଇଥିଲା ଗ୍ୟାରେଜରେ। ମୁଁ ଜଷ୍ଟ ଏତିକି ବାଟରେ ଯିବା ମାନେ 10 ହାତେ ବି ଯାଇନି, ଗଲା ଭିତରେ ମୋବାଇଲଟା ମୋର ସେଇଠୁ ନେଇଗଲେ। ମୁଁ ତାପରେ ଗୋଟେ ନମ୍ବର ଥିଲା, ନମ୍ବର ତାଙ୍କଠୁ କଲେକ୍ଟ କରିକି ତାଙ୍କୁ ଫୋନ୍ କଲି। ଫୋନ୍ କରିବା ଫଳରେ ସେ ମୋତେ କହିଲେ, ଆସ ତୁମକୁ ପଇସା ମୋତେ କିଛି ଦିଅ। ମୋତେ ପାସୱାର୍ଡ଼ ବି ମାଗିଛନ୍ତି, ମୋ ପୁଅ ବି ସାକ୍ଷୀ ଅଛି। ପାସୱାର୍ଡ଼, ମୋବାଇଲ ପାସୱାର୍ଡ଼ ମାଗୁଥିଲେ, ପ୍ଲସ୍ ମୋ ATMର ପାସୱାର୍ଡ଼ ମାଗୁଥିଲେ ପୁଅକୁ ସ୍କୁଲ ଯିବା ସମୟରେ।
ଯେତେବେଳେ ପୁଅକୁ ସ୍କୁଲ ଛାଡ଼ିବାକୁ ଯାଉଥିଲି ସେତେବେଳେ ମାଗୁଥିଲେ ପାସୱାର୍ଡ଼ ଆଙ୍କୁ।
ତାପରେ ସେ ସେଠୁ କ'ଣ କଲେ, ପଳେଇଲେ। ମୋତେ ସେଠୁ ହୋଟେଲକୁ ଡାକିଲେ, କହିଲେ ଆସ ତୁମକୁ ମୋବାଇଲ ଦେଇଦେବୁ। ତାଙ୍କୁ ସେଠୁ 2000 ଟଙ୍କାର ଖର୍ଚ୍ଚ କରାଇଲି। ତାପରେ ମୋତେ କ'ଣ ସେ ନିଶା ଖୁଆଇ ଦେଇଛନ୍ତି, ମୁଁ ହୋଟେଲରେ ପଡ଼ିଛି, ସେ ତାଙ୍କର ସବୁ ପଳେଇଛନ୍ତି।
ତାଙ୍କ ଦେହରେ କିଛି ଡ୍ରେସ୍ ନାହିଁ, ବାଡ଼େଇଛନ୍ତି।
ଡ୍ରେସ୍ ଫ୍ରେସ୍ କିଛି ନାହିଁ, ମୋ ପିଠି ପଟେ ବି ଏମିତି ହେଇଛି।
ସିଏ ପୁରା ସେଠି ପରିସ୍ରା ବି କରିଦେଇଛନ୍ତି।
ବାଡ଼େଇଛନ୍ତି ଆପଣ?
ହଁ, ତା ଭିତରେ ମୋ ଭାଇ ଯାଇକି ମୋତେ ନେଇକି ଆସିଲେ ରାତି 7:30।
ହଁ,
ମୁଁ ଦିନ 11ଟାରେ ଯାଇଥିଲି, 8:30ରେ ମୋ ଭାଇ ଯାଇକି ନେଇକି ଆସିଲେ।
ମୁଁ ପୁରା ଘରେ ଟେନସନ୍ରେ, ମୋ ପାଖରେ ଫୋନ୍ ନାହିଁ।
ଆଜ୍ଞା,
ଆକ୍ଚୁଆଲି ମୋ ଫୋନ୍ଟା ତାଙ୍କ ପାଖରେ ଥିଲା, ଦେଖିଲା ବେଳକୁ ମୋ ପାଖରେ ଫୋନ୍ ନାହିଁ। ମୁଁ ଆଙ୍କୁ ବାରମ୍ବାର ଟେନସନ୍, କ'ଣ କୁଆଡ଼େ ଗଲେ କୁଆଡ଼େ ଗଲେ, ଦେଖିଲା ବେଳକୁ ଇଏ ଯାଇକି ସେ ହୋଟେଲରେ ପଡ଼ିଛନ୍ତି। ଆମ ସାନ ଭାଇ ଜଣେ ହେବେ, ତାଙ୍କୁ ଯାଇକି ନେଇକି ଆସିଲେ ଘରକୁ। ଆସିଲା ପରେ ଇଏ ତ ମାନେ ଇଏ ଅବସ୍ଥାରେ ଅଛନ୍ତି, ପୁରା ଜୋର ଥରୁଛନ୍ତି, ସେଇ ପୁରା ଡ୍ରେସ୍ ଦେହରେ ଡ୍ରେସ୍ ନାହିଁ ଦେହରେ ଆଉ ଅଛନ୍ତି।
ମୋ ଦେହରେ ଡ୍ରେସ୍ ଫ୍ରେସ୍ କିଛି ନଥିଲା।
ପୁଣି ତାଙ୍କୁ ଆଣିଲି, ବସେଇଲି, ଡ୍ରେସ୍ ଚେଞ୍ଜ କରେଇଲି।
କ'ଣ କେତେ ସୁରକ୍ଷିତ ଭାବୁଛନ୍ତି ଆପଣ ଯେ ଘର ପାଖରୁ ଆସିକି ଝାମ୍ପିକି ନେଉଛନ୍ତି?
କ'ଣ ସୁରକ୍ଷିତ?
କିଛି ସୁରକ୍ଷିତ ନୁହଁ। କ'ଣ ସୁରକ୍ଷିତ? ଘରେ ଥାଉ ଥାଉ ଯଦି ଆମେ ସୁରକ୍ଷିତ ନାହିଁ, ଆଉ ବାହାରେ କ'ଣ ରହିବୁ ଆମେ?
ମୋବାଇଲ ଛଡ଼େଇକି ନେଲେ, ଫେରାଇବା ପାଇଁ ବାଡ଼େଇଲେ,
ମୋବାଇଲ ନେଲେ, ପୁଣି
ହଁ।
ଟଙ୍କା ବି ନେଲେ।
ହଁ,
ଟଙ୍କା ବି ନେଲେ। ତାଙ୍କୁ ଡାକିକି ପ୍ଲାନିଂରେ ଡାକିଲେ, ତାଙ୍କଠୁ ପଇସା ପତ୍ର ବି ନେଲେ, ତାଙ୍କୁ ମାରିଛନ୍ତି ବା, ଚିହ୍ନ ବି ଅଛି, ଦେଖେଇବି ସାର୍।
ଇଏ କ'ଣ ଅଭିଯୋଗ କରିଛନ୍ତି?
ହଁ, ଥାନାରେ କେସ୍ ଦେଇଛୁ।
କୋଉଠି ରହୁଛନ୍ତି ଆଜ୍ଞା ଆପଣ?
ଆମେ ବି ହଁ ସଳେଶିବାରେ ରହୁଛୁ ସାର୍।
ସଳସିବାର VIM 702।
କ'ଣ ଆଉ କରିବୁ? ଛୁଆଙ୍କୁ ବାହାରେ ନେଇ ବାହାର ଜାଗାରେ ରହୁଛୁ, ଛୁଆ ପାଠ ପଢ଼ିବେ କିନ୍ତୁ ଭଲ ମଣିଷ ହେବେ, ଇଏ ଏମିତି କରିଲେ।
ମୋବାଇଲରେ 10th ପରୀକ୍ଷା ମୋ ଝିଅ ଦେବ, ଯେହେତୁ ମୋବାଇଲରେ ସବୁ ପାଠ ଅଛି, ମୋବାଇଲଟା ମିସ୍ ହେଇଗଲା। କେମିତି ଲାଗୁଥିବ ଚିନ୍ତା କରନ୍ତୁ। ତାପରେ ମୋତେ ସେଇଠୁ ଡାକିକି ପ୍ଲାନିଂରେ କହିଲେ ମୋତେ ମୋବାଇଲ ଦେ ବୋଲିକି ଡାକିଲେ। ମୁଁ ତାଙ୍କ ପିଛରେ ପଇସା ଖର୍ଚ୍ଚ କଲି। ଖର୍ଚ୍ଚ କଲା ପରେ ମୋତେ ବାଡ଼ାବାଡ଼ି କରି କେହି ନାହାନ୍ତି। ମୁଁ ରାତି 8ଟାରେ ସେଠୁ ଆସିଲି। ମୋତେ କ'ଣ ନିଶା ଫିସା ଦେଇଦେଇଛନ୍ତି, ଷ୍ଟେରଏଡ଼୍ ଫେରଏଡ଼୍ କ'ଣ ମୁଁ ଜାଣିନି, କିନ୍ତୁ ଏଇ ଟାଇପ୍ର।
କି ସାଂଘାତିକ ଘଟଣା ଏ! ବର୍ତ୍ତମାନ ଏ ଚନ୍ଦ୍ରଶେଖରପୁର ଥାନା ଜୁଡ଼ିକ୍ସନରେ ଏଭଳି ଘଟଣା ଆତଙ୍କ ଖେଳାଇଛନ୍ତି ଦୁର୍ବୃତ୍ତମାନେ। ଲୁଟେରାମାନେ ପିଛା କରିକି ମୋବାଇଲ ନେଲେ ଏବଂ ଫେରାଇବା ବଦଳରେ ଟଙ୍କା ନେଲେ, ମାରପିଟ କରି ଫୋପାଡ଼ି ଦେଲେ। ଇଏ ଘଟଣାର ଅଭିଯୋଗ କରିଛନ୍ତି ଦୁଇ ଦମ୍ପତି ଏବଂ ଖୁବ୍ ଶୀଘ୍ର ବର୍ତ୍ତମାନ ଯାହା ଅଭିଯୋଗ କ୍ରମେ ପୋଲିସ ଚାରିଆଡ଼େ ବର୍ତ୍ତମାନ ଚଢ଼ାଉ କରିବା ଆରମ୍ଭ କରିଛି, ଯାହା ସୂଚନା ଅଛି, ଏବଂ ଖୁବ୍ ଶୀଘ୍ର ଏମାନଙ୍କୁ ଧରା ହେବ, ନଚେତ୍ ଏମାନେ ପୁଣି ଆଉ ଗୋଟିଏ କାଣ୍ଡ ଭିଆଇବେ, ପୁଣି କାହାକୁ ଗୋଟିଏ ଟାର୍ଗେଟ କରିପାରନ୍ତି।
ସାକ୍ଷୀ ହେଉଛି ମୋ ପୁଅ।
ନହେଲେ ସିସିଟିଭି ସ୍ଥାନୀୟ ଅଞ୍ଚଳର ଯାଞ୍ଚ କରାଯିବ ଏବଂ ଏମାନଙ୍କୁ ଖୁବ୍ ଶୀଘ୍ର କାବୁ କରାଯିବ ବୋଲି ଯାହା ସୂଚନା ଆସିଛି। କେତେ ଶୀଘ୍ର ପୋଲିସ ଆକୁ ଡିଟେକ୍ଟ କରିବ ତାହା ଏବେ ପୋଲିସ ପାଇଁ ଚ୍ୟାଲେଞ୍ଜ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବ ଲେଙ୍କାଙ୍କ ସହ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।